ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ବହୁତ ସାରା ଅଭିନନ୍ଦନ ବା ଆପଣଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ବହୁତ ଗୁଡ଼ିଏ କୋଶ୍ଚିନ୍ର ଉତ୍ତର ଦେବାକୁ ଯାଇ ମୁଁ ଭିଡ଼ିଓଟି ଆଜି ନେଇକି ଆସିଛି। ଚାହିଁଲେ ଚାଲନ୍ତୁ ଜାଣିବା। ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଛନ୍ତି ପିଲାମାନେ, କାହିଁକିନା ଦେଖନ୍ତୁ, ଯେପରି ଆପଣଙ୍କୁ ମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ ଏଠି ଆପଣଙ୍କୁ ମୁଁ ଯେପରି ଆପଣଙ୍କୁ କହି ରଖିଥିଲି କି ଆପଣଙ୍କର ଯେପରି ଆପଣଙ୍କର 28 ତାରିଖରେ, ଦେଖନ୍ତୁ, 28 ତାରିଖରେ ଆପଣଙ୍କର ସିଟ୍ ମେଟ୍ରିକ୍ସ ଷ୍ଟାର୍ଟ ହେଲା, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କ ରିଭାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କ କେତେ ତାରିଖରେ ଆସିଯାଇଛି? 30/10ରେ ଆପଣଙ୍କର ରିଭାଇଜ୍ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ 2/11/2024ରୁ 5/11/2024 5ଟା, ସନ୍ଧ୍ୟା 5ଟା ସମୟ ଭିତରେ ଆପଣଙ୍କର ଚଏସ୍ ଲକିଂ ବା ଚଏସ୍ ଫିଲିଂ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। କିନ୍ତୁ ମୁଁ ପ୍ରିଭିୟସ୍ ଭିଡ଼ିଓରୁ ମୁଁ କହିଥିଲି ଆପଣଙ୍କୁ ଯେଉଁ ଆପଣଙ୍କ ପାର୍ଟ କୋର୍ସ ଫି, ଠିକ୍ ଅଛି, ପାର୍ଟ କୋର୍ସ ଫି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ପାର୍ଟ କୋର୍ସ ଫି ହୁଏତ ଆପଣଙ୍କ ପାରାମେଡ଼ିକାଲ କୋର୍ସରେ ଆପ୍ଲାଏ ହେବ ନାହିଁ। କାହିଁକି ନା ଦେଖନ୍ତୁ, ଆପଣଙ୍କ ଯେଉଁ ପାର୍ଟ କୋର୍ସ ଫି ଅଛି, ପାର୍ଟ କୋର୍ସ ଫି ଆପଣଙ୍କ ନର୍ସିଂରେ ଆପଣଙ୍କ ଯେହେତୁ ଏଇ ଆପଣଙ୍କ ଯେଉଁ ପାରାମେଡ଼ିକାଲ କୋର୍ସଟି ହେଉଛି ଆପଣଙ୍କ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ଆଡ଼ମିସନ୍ ପ୍ରକ୍ରିୟାଟି ଆପଣଙ୍କ 2000 ଏଇ 24-25ରୁ ହିଁ ଆରମ୍ଭ ହେଇଛି। ତେଣୁକରି ଆପଣମାନଙ୍କର ଏଇ ପାର୍ଟ କୋର୍ସ ଫି ଯେଉଁ ଅଛି ବା ଆପଣ ଅନଲାଇନ୍ରେ ଯେପରି ଆଡ଼ମିସନ୍ ନର୍ସିଂର ହେଉଛି, ସେଭଳି ଭାବରେ ଆପଣଙ୍କର ହୁଏତ ଏଇ ଆପଣଙ୍କର ପାରାମେଡ଼ିକାଲର ହେବ ନାହିଁ, କାହିଁକିନା ଆପଣଙ୍କର ଏହାର ପ୍ରୋସେସ୍ ପୁରା ସମ୍ପୂର୍ଣ୍ଣ ଭିନ୍ନ ଦେଇଛି, ଠିକ୍ ଅଛି। ଯଦି ଆମେ ଆଜି ଦେଖିବା, ଆପଣଙ୍କୁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ କଲା, ଦେଖନ୍ତୁ, ଆପଣଙ୍କ ଯେହେତୁ ଆପଣଙ୍କ 8 ନମ୍ବର ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କ ସିଟ୍ ମେଟ୍ରିକ୍ସ ଆପଣଙ୍କ ବାହାରି ଯାଇଛି। 28 ତାରିଖରେ ଆପଣଙ୍କ ସିଟ୍ ମେଟ୍ରିକ୍ସ ବାହାରିଲା। ଆପଣଙ୍କ ଚଏସ୍ ଫିଲିଂ ବା ଚଏସ୍ ଲକିଂ ଆପଣଙ୍କର ଆରମ୍ଭ ହେବ ଆପଣଙ୍କ 2 ତାରିଖରୁ 5 ତାରିଖ ସନ୍ଧ୍ୟା 5ଟା ଭିତରେ ଆପଣଙ୍କ ଚଏସ୍ ଲକିଂ ବା ଚଏସ୍ ଫିଲିଂ ଆରମ୍ଭ ହେଇଯିବ, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ 10 ନମ୍ବରରେ ଏଠି କୌଣସି ଜାଗାରେ ଆପଣଙ୍କୁ ମେନସନ୍ କରିନାହିଁ କି ଯେଉଁ ଆପଣ ସିଟ୍ ଚଏସ୍ ଲକିଂ ବା ଚଏସ୍ ଫିଲିଂ କରିବେ, ତାପରେ ଆପଣଙ୍କୁ ଏଇ ଜାଗାରେ କୌଣସି ଜାଗାରେ ମେନସନ୍ କରିନାହିଁ। କାହିଁକିନା ଦେଖନ୍ତୁ, ନର୍ସିଂରେ ଗୋଟେ ଜିନିଷ ଅଛି, ଆପଣ ଫାଷ୍ଟ ଚଏସ୍ ଫିଲିଂ କରିବେ, ଠିକ୍ ଅଛି। ଚଏସ୍ ଫିଲିଂ କହିଲେ କ'ଣ ଏବଂ ଚଏସ୍ ଲକିଂ କହିଲେ କ'ଣ, ଏ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଆଗକୁ ଯାଇକି ଡେସ୍କ୍ରାଇବ୍ କରିବି। ଠିକ୍ ସେହିପରି ଆପଣ ଦେଖନ୍ତୁ, 10 ନମ୍ବର ଷ୍ଟେପ୍ରେ ଏଠି ଆପଣଙ୍କୁ ଦେଲା ଆଲଟମେଣ୍ଟ ଏବଂ ଡାଉନଲୋଡ଼ ଆଲଟମେଣ୍ଟ ଲେଟର୍, ଠିକ୍ ଅଛି। ଏଠି ଆପଣଙ୍କୁ ଦେଲା ଆଲଟମେଣ୍ଟ ଲେଟର୍ ଏବଂ ଡାଉନଲୋଡ଼ ଆଲଟମେଣ୍ଟ ଲେଟର୍। ଲେଟର୍ କହିଲେ ଆପଣଙ୍କୁ ଦେଖନ୍ତୁ, ଆଲଟମେଣ୍ଟ ଲେଟର୍ କହିଲେ ଆପଣଙ୍କୁ ଡାଇରେକ୍ଟ କେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ କରିବେ, ସେହି ଲେଟର୍ଟି ଆପଣଙ୍କୁ କେବେ ଦେଉ 10 ନମ୍ବର ଷ୍ଟେପ୍ରେ ଡାଇରେକ୍ଟ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଏଠି ଦେଇଦେଉଛି। ଏବଂ ପ୍ରୋଭିଜନାଲ୍ ଆଡ଼ମିସନ୍, ସ୍ପଟ୍ ରାଉଣ୍ଡ ଏବଂ ଆଗକୁ ଯେଉଁ ରାଉଣ୍ଡ ଗୁଡ଼ା ଅଛି, ଏଠିରେ କୌଣସି ଜାଗାରେ ଆପଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେପ୍ ଏଠି ମେନସନ୍ କରିନାହିଁ ବା ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପାରାମେଡ଼ିକାଲରେ କୌଣସି ଷ୍ଟେପ୍ ଦେଇନାହିଁ। ତେଣୁ ଏଠି ଆପଣଙ୍କୁ ମୁଁ ଦେଖନ୍ତୁ କହି ରଖୁଛି, ଆପଣ ଯେପରି ନର୍ସିଂରେ ଯେପରି ଅଛି ଆପଣଙ୍କର ଚଏସ୍ ଫିଲିଂ, ଠିକ୍ ଅଛି, ଯେପରି ଆପଣଙ୍କର ନର୍ସିଂରେ ଚଏସ୍ ଫିଲିଂ ଅଛି, ଚଏସ୍ ଫିଲିଂରେ ଆପଣ କ'ଣ କରିବେ? ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଆପଣ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବା, ଆପଣଙ୍କୁ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବାର ଅଛି, ଠିକ୍ ଅଛି। ସେଥିରେ କ'ଣ ହେଉଛି, ଆପଣ ଚଏସ୍ ଫିଲିଂ ଯେଉଁ କରିବେ, ଚଏସ୍ ଫିଲିଂରେ ଆପଣ ମନେ କରନ୍ତୁ ଆପଣ ତିନିଟି କଲେଜ ଦେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି, ଆପଣ ଆଉ ବାକି ଚାରିଟି କଲେଜ ଆପଣ ଦେଲେ ପ୍ରାଇଭେଟ୍ର, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ତ ଗଭର୍ଣ୍ଣମେଣ୍ଟ କଲେଜରେ ମିଳିବ କହିକି ସେଇଟା ତ ଠିକ୍ ନୁହେଁ। କାହିଁକିନା ଦେଖନ୍ତୁ, ଆମେ ଯଦି ଧରିବା ତାହେଲେ ଡିଏମ୍ଏଲ୍ଟିରେ ଆମର ଯଦି ଧରିବା ତାହେଲେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍ ରହିଲା ଆପଣଙ୍କ 500 ପିଲା। ଆପଣଙ୍କର ଏଠି ଦେଖନ୍ତୁ ସିଲେକ୍ସନ୍ ହେଇଛି ବା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପିଲା ଆପଣଙ୍କୁ 3500 ପାଖାପାଖି ଆପଣଙ୍କର ପିଲା ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ କି ଆପଣଙ୍କ ଡାଇରେକ୍ଟ ଆପଣ ଚଏସ୍ ଫିଲିଂ ବା ଚଏସ୍ ଲକିଂରେ ଆପଣ ଭାଗ ନେଇପାରିବେ। ଠିକ୍ ସେହିପରି ଆପଣ ଏଠି ଗୋଟେ ଜିନିଷ ଅଛି, ସେହିପରି ଆମେ ଯଦି ଡିଏମ୍ଆର୍ଟି ଦେଖିବା, ଠିକ୍ ଅଛି, ଯଦି ଆମେ ଏଠି ଯଦି DMRT ଦେଖିବା, DMRTରେ ଆମ ସିଟ୍ ସଂଖ୍ୟା ଯଦି ଦେଖିବେ, ଅଲ୍ ଓଡ଼ିଶାରେ ଆପଣଙ୍କର ରହିଲା 200ଟି ସିଟ୍ ଏବଂ ପିଲା ପାଇ ଆପଣ ଆପ୍ଲାଏ କରିଛନ୍ତି 2000 ପ୍ଲସ୍। ଠିକ୍ ଅଛି। କାହିଁକିନା ସବୁ ପିଲା ତ ଆପଣଙ୍କ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂରେ ଭାଗ ନେବେ। ଠିକ୍ ଅଛି। ତେଣୁକରି ଗୋଟେ ଜିନିଷ, ଏଠି କୌଣସି ଜାଗାରେ ଚଏସ୍ ଲକିଂର ସୁବିଧା, ଚଏସ୍ ଲକିଂ ଦିଆହେଇଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ଯେପରି ଲେଖା ହେଲା ଏଠି online choice filling and choice locking round first ଏଠି ଲେଖା ହେଲା। ଚଏସ୍ ଲକିଂ କହିଲେ ଏଠି କ'ଣ ମୁଁ ଆପଣଙ୍କୁ ଦେଖନ୍ତୁ, ଚଏସ୍ ଫିଲିଂ କହିଲେ ଆପଣ କଲେଜ ସିଲେକ୍ସନ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଠିକ୍ ଅଛି। ଯେଉଁ ଯେଉଁ ଜାଗାରେ ଆପଣ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, କେଉଁ ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତେଣୁକରି ଆପଣଙ୍କୁ ଗୋଟିଏ ଜିନିଷ କହି ରଖୁଛି, ଦେଖନ୍ତୁ, ଚଏସ୍ ଲକିଂ କ'ଣ? ଆପଣ ଚଏସ୍ ଲକିଂ କ'ଣ ଏଠି ଆପଣଙ୍କୁ କହୁଛି। ଚଏସ୍ ଲକିଂ କ'ଣ? ଆପଣ ମନେ କରନ୍ତୁ ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ହେବ, ଠିକ୍ ଅଛି, ଆପଣଙ୍କୁ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେବ, ମନେ କରନ୍ତୁ ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଗଭର୍ଣ୍ଣମେଣ୍ଟ କଲେଜ, ଠିକ୍ ଅଛି, ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ମନେ କରନ୍ତୁ ଆପଣଙ୍କୁ କଟକରେ, ଠିକ୍ ଅଛି, ଆପଣଙ୍କୁ କଟକରେ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି। ଠିକ୍ ଅଛି। ଆପଣଙ୍କୁ କଟକରେ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କ ସିଲେକ୍ସନ୍ ହେଲା ନାହିଁ, ସେହି ଜାଗାରେ ଆପଣ କ'ଣ କରିବେ? ଆପଣଙ୍କୁ ସେହି ଜାଗାରେ ସିଟ୍କୁ ବ୍ଲକ୍ ନ କରିକି ଫ୍ଲୋଟ୍ କରିବାର ଅଛି। ଠିକ୍ ଅଛି। କିନ୍ତୁ ସିଟ୍ ଯେଉଁ ବ୍ଲକ୍ କରିବେ, ଠିକ୍ ଅଛି, ସେ ସିଟ୍ ବ୍ଲକ୍ ସମୟରେ ପାର୍ଟ କୋର୍ସ ଫି ଦିଆହୁଏ। କାହିଁକି ନା ଦେଖନ୍ତୁ, ଯଦି ଆପଣ ସିଟ୍ ବ୍ଲକ୍ କଲେ, ତାହେଲେ ଆପଣ ସେହି କଲେଜରେ, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ଠିକ୍ ଅଛି, ଆପଣ ଯଦି ସେହି କଲେଜରେ ଯଦି ସିଟ୍ ବ୍ଲକ୍ କଲେ, ତାହେଲେ ଆପଣଙ୍କୁ ପାର୍ଟ କୋର୍ସ ଫି ଦେବାକୁ ହେବ। ବା ଆପଣଙ୍କର ନର୍ସିଂରେ ସେଇଭଳିଆ ପ୍ରୋସେସ୍ ଅଛି, ଯେପରିକି ନର୍ସିଂରେ ପୁରା ଟୋଟାଲ୍ ମେନସନ୍ ହେଇକି ଅଛି କି ଦେଖନ୍ତୁ, ଆପଣଙ୍କ GNMର 5000 ଟଙ୍କା ପାର୍ଟ କୋର୍ସ ଫି ଦେବାକୁ ହୁଏ। ଠିକ୍ ଅଛି। ଠିକ୍ ସେହିପରି BSc ନର୍ସିଂର ଆପଣଙ୍କୁ 8000, BSc ନର୍ସିଂର ଆପଣଙ୍କୁ 8500 ଟଙ୍କା ପାର୍ଟ କୋର୍ସ ଫି ଦେବାକୁ ହୁଏ। PBBScର ବା MSc ନର୍ସିଂର ଆପଣଙ୍କୁ 8500 ଟଙ୍କା ଦେବାକୁ ହୁଏ। କିନ୍ତୁ ଆପଣଙ୍କୁ ଯଦି ANM କରିବାର ଅଛି ବା GNM କରିବାର ଅଛି ବା ଡିପ୍ଲୋମା କୋର୍ସ କରିବାର ଅଛି, ତାହେଲେ ଆପଣଙ୍କୁ 5000 ଟଙ୍କା ପାର୍ଟ କୋର୍ସ ଫି ଦେଇକି ଆପଣଙ୍କୁ ସିଟ୍ ବ୍ଲକିଂ କରିବାକୁ ହୁଏ। କିନ୍ତୁ ଏଠି ତ ଗୋଟେ ଜିନିଷ ମେନସନ୍ ହେଇଛି କି ଆପଣ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ମେନସନ୍ ଅଛି, କିନ୍ତୁ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏଠି କିଛି ମେନସନ୍ ହେଇନି କି ଆପଣଙ୍କର choice block, sorry, seat block କରିବାର ଅଛି ସେଠି ଏଠି କିଛି ମେନସନ୍ ନାହିଁ। ଆଉ କ୍ୟାଲେଣ୍ଡର ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣ କିଛି କହିପାରିବେ ନାହିଁ କି ଯେପରି ଆପଣଙ୍କ ନର୍ସିଂର ପ୍ରୋସେସ୍, ଆଡ଼ମିସନ୍ ପ୍ରୋସେସ୍ ଯେମିତି ଅଛି ଠିକ୍ ସେମିତି ହେବ ନା ପୂର୍ବରୁ ଯେମିତି ହେଇ ଆସୁଥିଲା। କାହିଁକିନା ଦେଖନ୍ତୁ, ଏଠି ଯେମିତି ମେନସନ୍ କରିଥିଲା କି ଡାଇରେକ୍ଟ ଆପଣଙ୍କ ଆଲଟମେଣ୍ଟ ଆସିବ କହିକି। ଯଦି ଆଲଟମେଣ୍ଟ ଆସିଲା, କ'ଣ ହେଉଛି? ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ମନେ କରନ୍ତୁ 3000 ପିଲା ଯଦି ଆପଣଙ୍କ ସମସ୍ତେ ଆପ୍ଲାଏ କରିବେ, କିନ୍ତୁ ଗୋଟେ ଜିନିଷ ହେଉଛି ସିଟ୍ ସଂଖ୍ୟା ହେଉଛି 500, କିନ୍ତୁ ଫାଷ୍ଟରୁ ଯେଉଁ ପିଲାମାନେ 500 ସିଟ୍ ଭିତରେ ଥିବେ, ସେମାନଙ୍କୁ ହିଁ ଫାଷ୍ଟ ମିଳିଯିବ। ଠିକ୍ ଅଛି, ଆପଣଙ୍କ first, second round, third round। କିନ୍ତୁ ଏଇ ଜାଗାରେ କିଛି ମେନସନ୍ ସେଭଳିଆ ନାହିଁ। ଆଗକୁ ହୁଏତ ହଁ, କିନ୍ତୁ ଗୋଟେ ଜିନିଷ ଏଠି ମେନସନ୍ ହେଇଛି, ଦେଖନ୍ତୁ ନୋଟିସ୍ରେ ଗୋଟେ ଜିନିଷ ଏଠି ଦେଖନ୍ତୁ, ଏଠି ଗୋଟେ ଜିନିଷ ମେନସନ୍ କଲା, ଯଦି ସିଡ୍ୟୁଲ୍ କିଛି ପ୍ରୋଭିଜନାଲ୍ ମେ ବି ଚେଞ୍ଜ ଯଦି ହେବ, ତାହେଲେ ଆପଣଙ୍କ ଆଗରୁ ଆପଣଙ୍କର ନୋଟିସ୍ ଆସିବ କହିକି ଏଠି ଏଇ ଜିନିଷ କିନ୍ତୁ ମେନସନ୍ କରିକି ଦେଇଛି ଯେ ଆପଣଙ୍କ ଯଦି କିଛି ଆଗକୁ ନୋଟିସ୍ ଚେଞ୍ଜ ହେବ ବା କିଛି ଆଡ଼୍ କରାହେବ, ତାହେଲେ ଏଇ ଜାଗାରେ ଆପଣଙ୍କର ମେନସନ୍ ହେବ କହିକି। କିନ୍ତୁ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଏଠି ଦେଖନ୍ତୁ, ମୁଁ ପାର୍ଟ କୋର୍ସ ଫି ବିଷୟରେ ଯେଉଁ କହୁଥିଲି, ଏଠି ତ ପାର୍ଟ କୋର୍ସ ଫି କୁହାଯାଉ ନାହିଁ। ଠିକ୍ ଅଛି, ପାର୍ଟ କୋର୍ସ ଫି ତ କୁହାଯାଉ ନାହିଁ, କିନ୍ତୁ ଗୋଟେ ଜାଗାରେ ଏଇ ଜାଗାରେ କିନ୍ତୁ ମେନସନ୍ କରିଛି। ଦେଖନ୍ତୁ, ଆପଣ ଯେଉଁ ଦେଖନ୍ତୁ, ଏଠି ଆପଣଙ୍କ ଦେଲେ ଆପଣଙ୍କ ଫାର୍ଷ୍ଟ ରାଉଣ୍ଡରେ ଆପଣ 2 ତାରିଖରୁ ଆପଣଙ୍କ 5 ତାରିଖ ଭିତରେ ଆପଣଙ୍କ ଯେଉଁ ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିଲେ, ଠିକ୍ ଅଛି, ଆପଣଙ୍କ ପ୍ରୋଭିଜନାଲ୍ ଆଲଟମେଣ୍ଟ, ଆପଣଙ୍କର ଆଡ଼ମିସନ୍ ଫାର୍ଷ୍ଟ ରାଉଣ୍ଡ ଆପଣଙ୍କ 7/11ରେ ଆପଣଙ୍କର ଆସିଯିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ଗୋଟେ ଜିନିଷ କିନ୍ତୁ ଏଠି ମେନସନ୍ କରିଛି ଆପଣଙ୍କୁ ଡିପୋଜିଟ୍। ଦେଖନ୍ତୁ, ଏଠି deposit of admission fee in SBI collect and provisional admission in AMA house for round 1। ଦେଖନ୍ତୁ, ଏହି ଜିନିଷ ଯେଉଁ ଲେଖା ହେଇଛି, ଆମେ ଏହାକୁ ପାର୍ଟ କୋର୍ସ ବି ମଧ୍ୟ କହିପାରିବା, କାହିଁକିନା ଏଇ ପେମେଣ୍ଟ ଯେଉଁ ଅଛି, ପେମେଣ୍ଟ ବିଷୟରେ ତ କିନ୍ତୁ ଲେଖା ହେଇଛି। ଦେଖନ୍ତୁ, ଏଠି ପେମେଣ୍ଟ ବିଷୟ, SBI କଲେକ୍ଟରେ ପେମେଣ୍ଟ ବିଷୟରେ ଲେଖା ହେଇଛି, କିନ୍ତୁ କେତେ ପେମେଣ୍ଟ ଦେବାର ଅଛି, କ'ଣ ଅଛି, ସେ ଜିନିଷ କିଛି ଏଠି ମେନସନ୍ ନାହିଁ। କାହିଁକି ଯେମିତି ନର୍ସିଂରେ ସମସ୍ତେ ଟୋଟାଲ୍ ଡିଟେଲ୍ସ ମେନସନ୍ ଥାଏ, ଏଠି ସେ ଜିନିଷ କିଛି ମେନସନ୍ ନାହିଁ କି ଏଇ ପେମେଣ୍ଟ ଆଗରୁ ଦେବାର ଅଛି ନା ପେମେଣ୍ଟ ପେ କରିକି ବ୍ଲକ୍ କରିବାର ଅଛି କି ପେମେଣ୍ଟ କାଟିକି ଆଡ଼ମିସନ୍ କରିବାର ଅଛି, ସେ ଜିନିଷ ଏଠି କିଛି ମେନସନ୍ ନାହିଁ। ଠିକ୍ ଅଛି, କିନ୍ତୁ ଏଇ ଜିନିଷ କରିବାକୁ ହିଁ ଆପଣଙ୍କୁ ପଡ଼ିବ ପେମେଣ୍ଟ। ଠିକ୍ ଅଛି, ଆପଣଙ୍କୁ ପେମେଣ୍ଟ କାଟିବାକୁ ହିଁ ପଡ଼ିବ, ପେମେଣ୍ଟ କାଟିବାକୁ ପଡ଼ିବ, କିନ୍ତୁ କୌଣସି ଜିନିଷ ଆପଣଙ୍କୁ ଏଠି ମେନସନ୍ ନାହିଁ। କିନ୍ତୁ ଆଗକୁ ହୁଏତ ଆପଣଙ୍କ ଏଇ ଭିତରେ କିଛି ନୋଟିସ୍ ଆସିଯାଇପାରେ, କାହିଁକିନା ନୋଟିସ୍ ମାଧ୍ୟମରେ ସେ ତ ଜଣେଇବାକୁ କହିଛି, ଲେଖିଛି ଏଠି, ନୋଟିସ୍ ମଧ୍ୟ ଆସିଯିବ ବୋଧେ, କାହିଁକିନା କେତେ ପଇସା ଅଛି, କାଟିବାର ଅଛି, କ'ଣ ଅଛି, ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠି ଶୋ କରିବ। ଏବଂ ଫାଇନାଲ୍ ଆପଣଙ୍କ ଯେଉଁ ଅଛି, ଦେଖନ୍ତୁ ଏଠି publication final admitted student list ଯେଉଁ ଅଛି, ଏଠି ଆପଣଙ୍କ 14/11ରେ ଆପଣଙ୍କ ଫାଇନାଲ୍ ଲିଷ୍ଟ ମଧ୍ୟ ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଏଇ ଜିନିଷ ଆପଣଙ୍କୁ ମୁଁ କ୍ଲିଅର୍ କରିଦେଲି, କାହିଁକିନା ଦେଖନ୍ତୁ ପାର୍ଟ କୋର୍ସ ବି ହେଲା ବା ଆପଣଙ୍କୁ ସିଟ୍ ବ୍ଲକିଂ, ସିଟ୍ ଫ୍ଲୋଟିଂ କ'ଣ ସେ ବିଷୟରେ ମଧ୍ୟ ଆପଣଙ୍କୁ କ୍ଲିଅର୍ କଲି, କାହିଁକିନା ନର୍ସିଂରେ ଏଇ ଜିନିଷ ହେଇ ଆସୁଛି, କିନ୍ତୁ ଡିପ୍ଲୋମା, ସରି, ଆପଣଙ୍କର ଯେଉଁ ପାରାମେଡ଼ିକାଲ କୋର୍ସରେ ଏଇଟା ଫାଷ୍ଟ ଯେହେତୁ ହେଉଛି, ଏ ଜିନିଷ କ'ଣ ହେବ କ'ଣ ନାହିଁ ଯେହେତୁ କିଛି ଜଣାପଡ଼ୁନାହିଁ, ଏଠି ମଧ୍ୟ କିଛି ମେନସନ୍ ହେଇକି ମଧ୍ୟ କିଛି ନାହିଁ, ତେଣୁକରି ଆପଣ କିଛି କହି ମଧ୍ୟ ପାରିବେ ନାହିଁ। ତେଣୁକରି ଗୋଟେ ଜିନିଷ କହି ରଖୁଛି। ଆଉ ପିଲାମାନେ ମଧ୍ୟ ମୋତେ କୋଶ୍ଚିନ୍ କରିଥିଲେ, ହୁଏତ ଯେଉଁ ପିଲାମାନେ ପଚାରିଥିଲେ ପାର୍ଟ କୋର୍ସ ବି କ'ଣ ଏବଂ ସିଟ୍ ବ୍ଲକିଂ କ'ଣ, ଫ୍ଲୋଟିଂ କ'ଣ, ସେମାନେ ଏ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ଆଉ ଜଣେ ପଚାରିଥିଲେ ମୋତେ କୋଶ୍ଚିନ୍ କି ଆପଣଙ୍କର ଯେପରି ଆପଣଙ୍କର ଏଠି ଦେଖନ୍ତୁ, ଯେଉଁ ପିଲାମାନଙ୍କର ମନେକର ଏଠି ଆସିଯାଇଛି ଆପଣଙ୍କର, ଦେଖନ୍ତୁ ଏଠି ଦେଖନ୍ତୁ ଆପଣଙ୍କୁ ରିଭାଇଜ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ଯେଉଁ 31 ତାରିଖରେ ଆସିବାର ଥିଲା, ଏଇଟା ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ସିଧାରେ ଆସିନାହିଁ। ଦେଖନ୍ତୁ ଏଠି ଏ ଗୋଟେ ଜିନିଷ ଆପଣଙ୍କୁ ସିଧାରେ ଆସିନାହିଁ, ଏ ଜିନିଷ ପୁରା ପୁରା ମୋଡ଼ି ହେଇକି ଆପଣଙ୍କୁ ଆସିଯାଇଛି। କିନ୍ତୁ ଗୋଟେ ଜିନିଷ ମୁଁ ଏଠି ଦେଖନ୍ତୁ ଆପଣଙ୍କୁ କ୍ଲିଅର୍ କରି ରଖୁଛି। ଏଠି ଦେଖନ୍ତୁ ଆପଣଙ୍କର ଯେତେବେଳେ ଆପଣ ସ୍କ୍ରିନ୍କୁ ଡାଉନଲୋଡ଼୍ କରିବେ, ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଛି, ସେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଆପଣ ଫାଷ୍ଟ ଡାଉନଲୋଡ଼୍ କରିବେ। ଦେନ୍ ତାପରେ ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍କୁ ଯେତେବେଳେ ଯିବେ ଆପଣ, ଯେମିତି ଜଣେ କୋଶ୍ଚିନ୍ କରିଥିଲେ, ମ୍ୟାଡ଼ାମ୍ ମୋର DMLTରେ ମୋର ଆପଣଙ୍କର ର୍ୟାଙ୍କ କେତେ, ମୁଁ କେମିତି ଜାଣିବି? ଦେଖନ୍ତୁ ଏଠି ଆମେ ଯଦି ଏଠି ଲେଖିବା DMLT, ଯଦି ଆମେ DMLT ଏଠି ଲେଖିବା, ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ 3263 ଜଣ ଆପଣଙ୍କ ଫାଷ୍ଟ ରାଉଣ୍ଡ ଆପଣଙ୍କୁ ସିଲେକ୍ସନ୍ ହେଇଛନ୍ତି, ଯେଉଁ ପିଲାମାନେ କି ଆପଣ ଚଏସ୍ ଲକିଂ ଏବଂ ଚଏସ୍ ଫିଲିଂ ମାଧ୍ୟମରେ ସେମାନେ ଆପଣଙ୍କର ଭାଗ ନେଇପାରିବେ ଆପଣଙ୍କ ପାରାମେଡ଼ିକାଲ କୋର୍ସରେ। ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ଜାଗାରେ ୟେଲୋ ମାର୍କ ଯେଉଁ ଜାଗାରେ ଅଛି, ସେଇଟାକୁ ଆପଣ 1 2 3 4 କରି ଯଦି ଆପଣ ଗଣିବେ, ତାହେଲେ ଆପଣ ଏଠି ଆପଣଙ୍କର ପାଇପାରିବେ। ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି ଦେଖନ୍ତୁ ମୁଁ କହି ରଖୁଛି। ଦେଖନ୍ତୁ ଏଠି ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ ଆପଣଙ୍କୁ ଏଇ ଲିଷ୍ଟ ଯେଉଁ ଅଛି, ଠିକ୍ ଅଛି, ଏଇ ଲିଷ୍ଟ ଯେଉଁ ଅଛି, ଏଇ ଲିଷ୍ଟରେ ଆପଣ ଦେଖନ୍ତୁ ଆପଣଙ୍କର ଲିଷ୍ଟ ଯେଉଁ ଆସିଲା, ଦେଖନ୍ତୁ ଗୋଟେ ଗୋଟେ ପିଲା କ'ଣ କରିଛନ୍ତି, ଦୁଇଟା ତିନିଟା ଜାଗାରେ ଆପଣ ଆପ୍ଲାଏ କରିଛନ୍ତି। ସମସ୍ତେ ତ ଦୁଇଟା ତିନିଟା, ଜଣେ ଦେଖନ୍ତୁ ଡି ଫାର୍ମାରେ ମଧ୍ୟ ଆପ୍ଲାଏ କରିଛି, ଆଉ ଜଣେ DMLTରେ ମଧ୍ୟ ଆପ୍ଲାଏ କରିଛି, ଜଣେ ଦେଖନ୍ତୁ BPTରେ ମଧ୍ୟ ଆପ୍ଲାଏ କରିଛି ଏବଂ BOରେ ମଧ୍ୟ କରିଛି, BOTTରେ ମଧ୍ୟ କରିଛି, ଆପଣଙ୍କୁ PATରେ ମଧ୍ୟ କରିଛି। ଜଣେ ଦେଖନ୍ତୁ ଡି ଫାର୍ମାରେ କରିଛି ଏବଂ DMLTରେ ମଧ୍ୟ ଆଡ଼ମିସନ୍ କରିଛି। ଏହିପରି ଭାବରେ ଆପଣ ଯଦି ସର୍ଚ୍ଚ ଅପସନ୍କୁ ଯଦି ଯିବେ, ତାହେଲେ ସର୍ଚ୍ଚ କରିକି ଆପଣ ଦେଖନ୍ତୁ, ସେଇ ଜାଗାରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ କି ଆପଣ କେତୋଟି ଆପଣଙ୍କ 1 2 କରିକି ଯଦି ଆପଣ ଆଗକୁ ଯିବେ, ଠିକ୍ ଅଛି, ତାହେଲେ DMLTରେ ଆପଣଙ୍କର ର୍ୟାଙ୍କ କେତେ ଅଛି କ'ଣ ନାହିଁ ଆପଣ ସବୁ ଜାଣିପାରିବେ। DMLT ହେଲା ବା ପାରାମେଡ଼ିକାଲ ହେଲା, ଆପଣ କୌଣସି ବି ଜିନିଷ ସେଇ ସେମ୍ ଜାଗାରେ ଆପଣ ଯଦି ଆପଣ ସେ ଜାଗାରେ ଯେଉଁ ମେନସନ୍ ହେଇଛି ଆପଣଙ୍କୁ, ସେ ମେନସନ୍ ଜାଗାରେ ଦେଖନ୍ତୁ ଏଠି ସର୍ଚ୍ଚ ଅପସନ୍, ଆମେ DMLT search କଲି, ଏବେ DMRT search କଲି। ଦେଖନ୍ତୁ ଏବେ ଯଦି ମୁଁ DMRT search କଲି, DMRTରେ ଦେଖନ୍ତୁ ଆମର ସିଟ୍ ସଂଖ୍ୟା କେତେ। DMRTର ସିଟ୍ ସଂଖ୍ୟା ଆମର ହେଉଛି 200। ପିଲା DMRTରେ ଆପ୍ଲାଏ କେତେ କରିଛନ୍ତି? 740 ଜଣ ପିଲା DMRTରେ ଆଡ଼ମିସନ୍ କରିଛନ୍ତି ବା ଆପଣଙ୍କ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିଥିଲେ। ଏବଂ ଏଠିରେ ଆପଣଙ୍କ ଯେଉଁ ପିଲାମାନେ କି ଭାଗ ନେଇପାରିବେ, ଆପଣଙ୍କ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂରେ ଭାଗ ନେଇପାରିବେ ଏ ପିଲାମାନେ କି ଡିଏମ୍ଆର୍ଟିରେ ଯେଉଁ ଆପ୍ଲାଏ କରିଥିଲେ। ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ସିଓଟିଟି, ଯଦି ଆମେ ସିଓଟିଟି କୋର୍ସକୁ ଯିବା, ଠିକ୍ ଅଛି, ଆମ ସିଓଟିଟି କୋର୍ସରେ ଆମେ ଯେତେବେଳେ ମେନସନ୍ କରିଥିଲେ, ସିଓଟିଟି କୋର୍ସରେ ଆମ ବହୁତ କମ୍ ପିଲା ଥିଲେ, 55 ନା 60 ସିଟ୍ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ଥିଲା, ଚାରିଟା ନା ପାଞ୍ଚଟା କଲେଜରେ ଥିଲା। ସେଇ ଜାଗାରେ କିନ୍ତୁ 50ଟା ସିଟ୍ ଜାଗାରେ ଆପଣ ଏଠି ସିଓଟିଟି କୋର୍ସ ପାଇଁ ଆପ୍ଲାଏ କରିଛନ୍ତି 227 ଜଣ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟୋଟାଲ୍ ମେନସନ୍ କରୁଛି। ଆପଣ ଏହି ଜାଗାରେ ହିଁ ଆପଣଙ୍କର, ଆପଣ ଗୋଟେ ଜିନିଷ ମୁଁ କହି ରଖୁଛି, ଦେଖନ୍ତୁ, ଏଠି ଆପଣ ପୁରା କ୍ଲିଅର୍ ହେଇଯିବେ। ଦେଖନ୍ତୁ, ଏଠି ଆପଣ ପୁରା କ୍ଲିଅର୍ ହେଇଯିବେ। ଦେଖନ୍ତୁ, ମନେକର, ଦେଖନ୍ତୁ, ଗୋଟେ ଜିନିଷ ଯଦି ଆପଣ ମନେ କରନ୍ତୁ, ଏଠି ଆପଣ ଯଦି ଡିଏମ୍ଏଲ୍ଟି, ଠିକ୍ ଅଛି, ଆପଣଙ୍କୁ ମନେ କରନ୍ତୁ ଡିଏମ୍ଏଲ୍ଟି କରିବାର ଅଛି ଏବଂ ଆପଣଙ୍କ ଯଦି ର୍ୟାଙ୍କ 1000 ଉପରେ ଅଛି, ତାହେଲେ ମିଳିବା କଷ୍ଟ। ଠିକ୍ ଅଛି। ଯଦି ଆପଣ ଡିଏମ୍ଆର୍ଟିରେ ଆପଣ ପକାଇଛନ୍ତି, ଠିକ୍ ଅଛି, ଯଦି ଆପଣଙ୍କ ଡିଏମ୍ଆର୍ଟିରେ ପକାଇଛନ୍ତି ଏବଂ ଡିଏମ୍ଆର୍ଟିରେ ଯଦି ଆମ 200 ଭିତରେ ଯଦି ଆପଣ ସିଟ୍ ସଂଖ୍ୟା 200, ଠିକ୍ ଅଛି, ଯଦି ମନେ କରନ୍ତୁ ଯେହେତୁ ବହୁତ କମ୍ ପିଲା ପକାଇଛନ୍ତି, ଯଦି ମନେ କରନ୍ତୁ ଆପଣଙ୍କ ର୍ୟାଙ୍କ 200 ଭିତରେ ବା ଆପଣଙ୍କ 250, 260 ଭିତରେ ଆପଣଙ୍କ ଯଦି ର୍ୟାଙ୍କ ଅଛି ବା ଆପଣଙ୍କ ର୍ୟାଙ୍କ ଭିତରେ ଯଦି ଅଛି, ତାହେଲେ ହୁଏତ ଆପଣଙ୍କୁ ଡିଏମ୍ଏଲ୍ଟି ଅପେକ୍ଷା ଆପଣଙ୍କ ଚାନ୍ସେସ୍ ରହିଲା ଆପଣଙ୍କ ଡିଏମ୍ଆର୍ଟିରେ, ଆପଣଙ୍କୁ ଡିଏମ୍ଆର୍ଟି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ହେଇପାରିବ। ଠିକ୍ ଅଛି। ଏହିପରି ଭାବରେ ଆପଣ ଜାଣିପାରିବେ କି ଆପଣଙ୍କୁ ସିଓଟିଟିରେ ହେବ ବା ଡିଏମ୍ଆର୍ଟିରେ ହେବ ବା ଡିଏମ୍ଏଲ୍ଟିରେ ହେବ, କେଉଁ ଜାଗାରେ ଆପଣ ହେବ ଆପଣ ଜାଣିପାରିବେ। ଆଉ ଜଣେ କୋଶ୍ଚିନ୍ କରିଥିଲେ କି ଆମେ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବୁ କି? ଠିକ୍ ଅଛି। ଆମେ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ, ଠିକ୍ ଅଛି, ଯେଉଁ ପିଲାମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଠିକ୍ ଅଛି, ଯେଉଁ ପିଲାମାନେ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ ଏବଂ ଚଏସ୍ ଫିଲିଂ ଏଇ ଯେଉଁ ଆପଣଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ସେମାନେ ହିଁ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେହି ପିଲାମାନେ ହିଁ କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ଲାଏ କରିପାରିବେ। ଏମାନେ ଆପଣଙ୍କୁ ବା ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣ ଆଡ଼ମିସନ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣଙ୍କୁ ପ୍ରାଇଭେଟ୍ରେ ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ ଏନି ମୋମେଣ୍ଟ, ଯେଉଁ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଅଛି ବା ଆପଣଙ୍କ ଆଡ଼ମିସନ୍ ଡେଟ୍ ଅଛି, ଆପଣ ଡାଇରେକ୍ଟ, ଠିକ୍ ଅଛି, ଡାଇରେକ୍ଟ ଆପଣ କଲେଜକୁ ଯାଇକି ଡାଇରେକ୍ଟ ଆପଣ ଆଡ଼ମିସନ୍ କରିପାରିବେ। ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଠିକ୍ ଅଛି। ଆପଣ ଯଦି ଦୂରରେ ଯଦି ଅଛନ୍ତି, ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଚଏସ୍ ଫିଲିଂ ଅଛି ଏବଂ ଚଏସ୍ ଲକିଂ ପ୍ରକ୍ରିୟା ଅଛି, ସେଇ ମାଧ୍ୟମରେ ଆପଣ ପ୍ରାଇଭେଟ୍ କଲେଜକୁ ସିଲେକ୍ସନ୍ କରିକି ପ୍ରାଇଭେଟ୍ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ। ସେ ଡାଇରେକ୍ଟ ଯାଇକି ଆପଣ ପ୍ରାଇଭେଟ୍ କଲେଜ ସିଲେକ୍ସନ୍ କରିକି ସେଠି ଆପଣଙ୍କ ଯେଉଁ ଲେଟର୍ ଅଛି, ଲେଟର୍ ଡାଉନଲୋଡ଼୍ କରିକି ଆପଣ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ଆପଣ ହୁଏତ ବହୁତ ଗୁଡ଼ିଏ କୋଶ୍ଚିନ୍ ପିଲାମାନଙ୍କର ଥିଲା, ଯେଉଁ ପିଲାମାନଙ୍କର କି ଆପଣ ଦେଖିପାରିଥିବେ ବା ଆପଣ ଜାଣିପାରିଥିବେ। ଠିକ୍ ଅଛି। ରହିଲି, ନମସ୍କାର। ଆଉ ଥରେ ମୁଁ ଆପଣଙ୍କୁ ଦିୱାଲିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ଚ୍ୟାନେଲ୍, ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ମୁଁ ବହୁତ ଜିନିଷ କ୍ଲିଅର୍ କରିପାରିବି। ରହିଲି, ନମସ୍କାର।